ନମସ୍କାର, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ପବିତ୍ର ଜନ୍ମାଷ୍ଟମୀ ପାଇଁ ଆପଣମାନଙ୍କୁ ଅନେକ ଶୁଭକାମନା। ମୁଁ କିପରି ଜନ୍ମାଷ୍ଟମୀ ପୂଜା କଲି, ଆଜିର ଏହି ବ୍ଲଗ୍ରେ ଦେଖିବା ଚାଲନ୍ତୁ। ଜନ୍ମାଷ୍ଟମୀ ପୂର୍ବରୁ ଆମେ କ'ଣ କ'ଣ ସବୁ ପ୍ରସ୍ତୁତି କରିଥିଲୁ, କାହ୍ନାକୁ କେମିତି ସଜେଇଥିଲୁ, କାହ୍ନା ପାଇଁ ମୁଁ ଡ୍ରେସ୍ ବି ତିଆରି କରିଥିଲି, ତ ସେସବୁକୁ ନେଇକି ଆଜିର ଏ ଭିଡ଼ିଓଟି। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଏଇ ଦେଖନ୍ତୁ, ଏଇ ଝୁଲାଟି ଆମେ କାହ୍ନା ପାଇଁ ଆଣିଥିଲୁ। ଏସବୁ ଫଳ କାହ୍ନା ପାଇଁ ସବୁ ରେଡ଼ି କରାହେଇଛି ପୂଜା ପାଇଁ। ରାତି 12ଟା ପରେ ପୂଜା ହେବ। ଏଇ ଦେଖନ୍ତୁ, ଏଇ ହେଉଛି ସେଇ ଝୁଲାଟି କାହ୍ନା ପାଇଁ ଆମେ ତିଆରି କରେଇଥିଲୁ। କାଠରେ ତିଆରି ହେଇଛି ଏଇ ଝୁଲାଟି। ଡିଜାଇନ୍ ମୁଁ ଦେଇଥିଲି ଆଉ ଝୁଲାଟି ସେଇ କାଠବାଲା ତିଆରି କରିଦେଇଥିଲେ। ବହୁତ ସୁନ୍ଦର ତିଆରି କରିଛନ୍ତି। ତାକୁ ଆମେ ଫୁଲ ଦେଇକି ସଜେଇ ଦେଇଛୁ। ଆପଣମାନଙ୍କୁ ଝୁଲାଟି କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଏଇ ଦେଖନ୍ତୁ, ଆମେ ଆସିଥିଲୁ ରାକ୍ଷୀ ପୂର୍ଣ୍ଣିମା ଦିନ। ଆମେ ଆସିଥିଲୁ ଏଇ ଝୁଲାଟିକୁ ନେବା ପାଇଁ। ଏଇ କାଠବାଲାଙ୍କ ପାଖକୁ ଆସିଥିଲୁ। ଯେମିତି ଡିଜାଇନ୍ କହିଥିଲି, ସେ ସେମିତି ହିଁ ତିଆରି କରିଦେଇଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି ଝୁଲାଟି। ଏଇ ଦେଖନ୍ତୁ, ଏଇ ମଉସା ଆସିକି ମୋତେ ଝୁଲାଟି ଏବେ ଦେଉଛନ୍ତି। ଏଇ ଦେଖନ୍ତୁ, କେତେ ସୁନ୍ଦର ଝୁଲାଟି। ଏବେ ଦେଖନ୍ତୁ, ମୁଁ କାହ୍ନା ପାଇଁ ଡ୍ରେସ୍ ତିଆରି କରୁଛି। କେତେ ଗୁଡ଼ିଏ ଡ୍ରେସ୍ ତିଆରି କରିଛି। ମୋ ନଣନ୍ଦ ଘରେ ବି ଗୋଟେ ଛୋଟ କାହ୍ନା ଅଛନ୍ତି, ତାଙ୍କ ପାଇଁ ବି ଡ୍ରେସ୍ ତିଆରି କରିଛି। ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ, ଆଉ ବାକି ସବୁ ଡ୍ରେସ୍ ବି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ଅରେଞ୍ଜ କଲର୍ର ତିଆରି କରିଛି। ଏଇ ଦେଖନ୍ତୁ, ଇଏ ନେଟ୍ର ଡ୍ରେସ୍ଟା ନେଟ୍ରେ ତିଆରି କରିଛି। ଏଇ ଗୋଟେ ଅରେଞ୍ଜ କଲର୍ ନେଟ୍ ତିଆରି କରିଛି, ଆଉ ଗୋଟେ ୟେଲୋ କଲର୍ କରିଛି ଆମ କାହ୍ନା ପାଇଁ। ନେଟ୍ରେ ଏସବୁ ପଲ୍ ଲଗେଇକିରି ତିଆରି କରିଛି। ଏସବୁ ୟୁଟ୍ୟୁବରୁ ଦେଖିକି ହିଁ ମୁଁ ତିଆରି କରିଛି। କେମିତି ଲାଗୁଛି ଆପଣଙ୍କୁ ଏଇ ଡ୍ରେସ୍ଟି, ନିଶ୍ଚୟ କମେଣ୍ଟରେ ଜଣାଇବେ। ମନରେ ଭକ୍ତି ଥିଲେ, କାହ୍ନା ପାଇଁ ସ୍ନେହ ଶ୍ରଦ୍ଧା ଥିଲେ ନିଶ୍ଚୟ ସବୁକିଛି ଆପଣମାନେ ତିଆରି କରିପାରିବେ ଆଉ ନିଜ ହାତରେ ତିଆରି କରିବେ, ବହୁତ ଖୁସି ଲାଗେ। ଜନ୍ମାଷ୍ଟମୀ ଆଗ ଦିନ ହିଁ ମୁଁ ଡ୍ରେସ୍ ସବୁ ତିଆରି କରିଦେଇଥିଲି। ଆଉ ତାପରେ ଜନ୍ମାଷ୍ଟମୀ ଦିନ ସାଜସଜା ବି ଥିଲା ନା, ଆଉ ସେଥିପାଇଁ ଟାଇମ୍ ହେବନି। ସେଥିପାଇଁ ଜନ୍ମାଷ୍ଟମୀ ଆଗ ଦିନ ହିଁ ଡ୍ରେସ୍ ତିଆରି କରିଦେଇଥିଲି। ପୁରା ନେଟ୍ରେ ଏଇ ଡ୍ରେସ୍ଟି ହେଇଛି। ଏ ବି ଏଇ ଡ୍ରେସ୍ଟି ବି ମୋ ନଣନ୍ଦ ତାଙ୍କ ଘରେ ଯେଉଁ କାହ୍ନା ଅଛନ୍ତି ତାଙ୍କ ପାଇଁ। ଏଇ ଡ୍ରେସ୍ଟିକୁ ପିନ୍ଧିଲେ କାହ୍ନା ବହୁତ ସୁନ୍ଦର ଲାଗିବେ। ଏଇ ୟେଲୋ କଲର୍ ଡ୍ରେସ୍ଟା କରୁଛି, ସେଇଟା ଆମ କାହ୍ନା ପାଇଁ। ତ ଏଇଟାକୁ ଆପଣ ପୂଜା ପରେ ଦେଖିବେ ପିନ୍ଧିଲେ କାହ୍ନା, ଏବେ ସରପ୍ରାଇଜ୍ ଥାଉ।
ଇଏ ଗୋଟେ ପିଙ୍କ କଲର୍ର ଡ୍ରେସ୍ କରିଛି। ଏଇ ଡ୍ରେସ୍ଟି ବି ବହୁତ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ, ଜନ୍ମାଷ୍ଟମୀ ସକାଳେ ସବୁ ସାଜସଜା ହେଇଥିଲା। ଘଟ ବସେଇଥିଲି, ଆମ୍ବ ଡାଳ, ଅରୁଆ ଚାଉଳ, ଗୁଆ ଆଉ ଏମିତି ସବୁ ଦେଇକି ଘଟ ବସେଇଥିଲି। କାହ୍ନାକୁ ପୂଜା କରିକି ବସେଇ ଦେଇଛି। ଟଗର ଫୁଲ ଗୋଟେ ମାଳ ପିନ୍ଧିଛନ୍ତି, ତୁଳସୀ ପତ୍ର ବି ଅଛି। ଏମିତି ଟିକେ ଛୋଟ ଡେକୋରେସନ୍ କରିଦେଇଥିଲୁ, ବେଶୀ କିଛି ଏତେ ଡେକୋରେସନ୍ କରିନଥିଲୁ। ତ ସକାଳ ଟାଇମ୍ରେ କାହ୍ନା ପାଇଁ ପୁରୀ ହେଇଥିଲା ଆଉ ଦଳା ଖିଚୁଡ଼ି ଭୋଗ ଲାଗିଥିଲା, କ୍ଷୀରି କରିଥିଲି। କାହ୍ନା ପାଖରେ ପୁରୀ, ପାଏସ ଆଉ ମଟର ତରକାରୀ ଆଉ ଦଳା ଖିଚୁଡ଼ି ଏମିତି ସବୁ ଭୋଗ ଲଗେଇଥିଲି ଆଉ ଫ୍ରୁଟ୍ସ ବି ଭୋଗ ଲାଗିଥିଲା। ଯେତେ କଲେ ବି କାହ୍ନା ପାଇଁ କମ୍ ହିଁ ଲାଗେ କି ଆଉ ଟିକେ କିଛି କରିଥାନ୍ତି, ଆଉ ଟିକେ କିଛି କରିଥିଲେ ଛୁଆଟା ଖାଇଥାନ୍ତା, ଏମିତି ହିଁ ଲାଗେ ମନରେ। ଇଏ ଦେଖନ୍ତୁ, କାହ୍ନା ପାଇଁ ମୁଁ ଥାଳି ରେଡ଼ି କରିକି ନେଇ ଆସିଛି ତାଙ୍କ ପାଖରେ ଭୋଗ ଲଗାଇବା ପାଇଁ। ପୁରୀ, ତରକାରୀ, କ୍ଷୀରି, ଖେଚୁଡ଼ି। ଏବେ କାହ୍ନା ପାଖରେ ଭୋଗ ଲଗେଇଦେବା। ଏଇ ଦେଖନ୍ତୁ କେମିତି ଝୁଲୁଛନ୍ତି ଦୋଳିରେ କାହ୍ନା, କେତେ ଖୁସି ସିଏ ଦୋଳିରେ ଝୁଲୁ ଝୁଲୁ ହେଇକି ନା କାହ୍ନା? ଯେଉଁମାନେ କାହ୍ନାକୁ ରଖିଥିବେ ଘରେ, ଯେଉଁମାନେ ଯାହା ଯାହା ଘରେ କାହ୍ନା ଅଛନ୍ତି, ସେମାନେ ହିଁ ଜାଣିଥିବେ ତାଙ୍କ ସହିତ କେତେ ଖୁସି ଲାଗେ କଥା ହେଲା ବେଳେ। ଯେମିତିକି ସେ ନିଜ ମନର ଭାବକୁ ବୁଝିପାରୁଛନ୍ତି ସେମିତି ଲାଗେ। ଯାହା କହିବେ ସେ ସେମିତି ମାନେ ଚାହାଣୀରେ ଚାହାଣୀରେ ଉତ୍ତର ବି ଦେଇଦିଅନ୍ତି। ଯିଏ କାହ୍ନାକୁ ଭଲ ପାଇଛି ସେ ହିଁ ବୁଝିପାରିବ, ଆଉ କେହି ବୁଝିପାରିବେନି। କାହ୍ନା ପାଖରେ ଆମେ ଏବେ ଭୋଗ ଲଗାଉଛୁ। ମୁଁ ଖୁଆଇ ସାରିଲିଣି, ତାପରେ ରଲି ଖୁଆଉଛି। ରଲି ତ ବହୁତ ଖୁସି। ତ ବହୁତ ଶୀଘ୍ର ଶୀଘ୍ର ବି ମାନେ ପୂଜା ସବୁ ହେଇଗଲା ନା, ରାକ୍ଷୀ ହେଇଥିଲା, ରାକ୍ଷୀ ପରେ ପରେ ସାଙ୍ଗେ ସାଙ୍ଗେ ଜନ୍ମାଷ୍ଟମୀ, ତ ବେଶୀ କିଛି ସଜାସଜି ପାଇଁ ଟାଇମ୍ ବି ମିଳିଲାନି। କାହ୍ନା ପାଖରେ ଭୋଗ ଲଗେଇ ସାରିଲି, ତାପରେ ସେପଟେ ଗୋଟେ ଛୋଟ ବାଛୁରୀଟି ଡାକୁଥିଲା, ତ ତାକୁ ଯାଉଛି ଏବେ ଟିକେ ଭୋଗ ଖୁଆଇଦେବି। ଏଇ ଦେଖନ୍ତୁ ଏଇ ଛୋଟ ବାଛୁରୀଟି। ଯାହା ହଉ କାହ୍ନାକୁ ଭୋଗ ଲଗେଇ ସାରିଲା ପରେ ଗୋଟେ ବାଛୁରୀକୁ ବି ପାଇଗଲି, ସେ ଆସିଲା ଭୋଗ ଖାଇବ ବୋଲି। ଏଇ ଦେଖନ୍ତୁ କେତେ କୁନି ବାଛୁରୀଟା। ତ ଏବେ ସନ୍ଧ୍ୟା ପରେ ଆମେ ରେଡ଼ି ହେଇଗଲୁ କାହ୍ନାକୁ ପୂଜା ପାଇଁ। ଆଉ ରାତି 12ଟା ପରେ ପୂଜା ହେବ ନା, ସେଥିପାଇଁ 11ଟା ବେଳକୁ ଆମେ ସବୁ ଫଳ ସବୁ ସଜାଉଥିଲୁ। ଫଳ କାଟୁଥିଲି ଏଠି ମୁଁ ସବୁ ଫଳ, ମିଠା ଏସବୁ ଭୋଗ ଲଗେଇବି। ଦିନବେଳେ ତ ପୁରୀ ତରକାରୀ ଏସବୁ ଭୋଗ ଲାଗିଥିଲା।
ଏବେ ଖାଲି ଫ୍ରୁଟ୍ସ ଭୋଗ ଲଗେଇବି, ମିଠା ଏସବୁ ଭୋଗ ଲାଗିବ। ତାପରେ ଏଇ ଭୋଗକୁ ରଖିଦେବି ଆଉ କାଲି ସମସ୍ତଙ୍କୁ ଭୋଗ ଟିକେ ବାଣ୍ଟା ହେବ। ଏଇ ଦେଖନ୍ତୁ, ଏଇ ଗୋଟେ ଚେରିର ମାଳ କରିଛି ମୁଁ କାହ୍ନାକୁ ପିନ୍ଧେଇବା ପାଇଁ। ଗୋଟେ ଡ୍ରାଏ ଫ୍ରୁଟ୍ସର ମାଳ ପିନ୍ଧାନ୍ତି ତ, ସେଥିପାଇଁ ମୁଁ ଚେରିର ମାଳ ଗୋଟେ କରିଦେଇଛି, କାହ୍ନାକୁ ପିନ୍ଧେଇଦେବି। ଏଇ ଦେଖନ୍ତୁ, ତାଙ୍କ ଝୁଲା ସଜା ହେଇସାରିଛି, ଗୋଲାପ ଫୁଲ, ରଜନୀଗନ୍ଧା ଫୁଲ, ବେଲୁନ ବି ରଲି ଟାଙ୍ଗି ଦେଇଛି। ଅଳ୍ପ ସ୍ୱଳ୍ପ ଏମିତି ସଜେଇଛୁ, କାହିଁକିନା ବେଶୀ ସଜେଇବା ପାଇଁ ଜାଗା ବି ନାହିଁ ନା। ଆର ବର୍ଷକୁ ଯଦି କାହ୍ନା ଚାହିଁବେ, ତେବେ ବଡ଼ ସେ ଭଲସେ ସଜେଇକି ପୂଜା କରିବୁ। ତାଙ୍କରି ଇଚ୍ଛାରେ ତ ସବୁକିଛି। ଇଏ ଦେଖନ୍ତୁ, ଇଏ ମୁଁ ରଖିଛି ଡାଳିମ୍ବର ଜୁସ୍। ଡାଳିମ୍ବକୁ ଟିକେ ହାତରେ ଚକୁଟି ଦେଇକି ତାକୁ ଜୁସ୍ କରିକି ରଖିଛି। ଆଉ ଇଏ ନଡ଼ିଆ ପାଣି ରଖିଛି କାହ୍ନାକୁ ଗାଧେଇବା ପାଇଁ। ଫ୍ରୁଟ୍ ଜୁସ୍ରେ ଗାଧା ହୁଏ ନା, ତାଙ୍କର ସ୍ନାନ ହୁଏ, ସେଥିପାଇଁ ଏଇ ଦୁଇଟା ଫ୍ରୁଟ୍ ଜୁସ୍ ରଖିଛି, ନଡ଼ିଆ ପାଣି ଆଉ ଡାଳିମ୍ବ ରସ। ଆଉ ତ ଗାଧେଇବେ ସିଏ ମହୁରେ ଆଉ ଚନ୍ଦନ ପାଣିରେ ଆଉ କ୍ଷୀର, ଦହି ଏସବୁରେ ଗାଧୁଆ ହୁଏ ତାଙ୍କର। କାହ୍ନା ବସିଗଲେଣି ଗାଧେଇବେ ବୋଲି, 12ଟା ବାଜି ସାରିଲାଣି। ତ ଚାଲନ୍ତୁ ଏବେ ତାଙ୍କର ଗୋଟେ ଗୋଟେ ପୂଜା ଷ୍ଟାର୍ଟ କରିବା। ଆଗେ ତାଙ୍କର ସ୍ନାନ କରିଦେବା। ତ ଏବେ ମୁଁ ପାଣିରେ ଗଙ୍ଗା ଜଳ ମିଶାଇ ଦେଇଛି। ଗଙ୍ଗା ଜଳ ପାଣିରେ ଫାଷ୍ଟ ତାଙ୍କର ସ୍ନାନ ହେବ। ଏବେ ମୁଁ ନଡ଼ିଆ ପାଣିରେ ତାଙ୍କୁ ସ୍ନାନ କରାଉଛି। ନଡ଼ିଆ ପାଣିରେ ତାଙ୍କର ଅଭିଷେକ ହେବ, ତାପରେ ଡାଳିମ୍ବ ରସରେ ହେବ। ଆପଣ ଯାହା ବି ଚାହିଁବେ ଫଳ ରସରେ ତାଙ୍କୁ ଏମିତି ଗାଧେଇ ପାରିବେ। ଆପଣ ଚାହିଁବେ ଯଦି କମଳା ରସ ବି ନେଇପାରିବେ, ଯେକୌଣସି ଫ୍ରୁଟ୍ ଜୁସ୍ ନେଇପାରିବେ। ଏବେ ଦେଖନ୍ତୁ, ଏବେ ମୁଁ ଦେଉଛି ଡାଳିମ୍ବ ରସ। ଚେରି ମାଳଟା ତାଙ୍କୁ ଏବେ ପିନ୍ଧେଇଦେଲି। କେତେ କ୍ୟୁଟ୍ ଲାଗୁଛନ୍ତି ଦେଖନ୍ତୁ ଚେରି ମାଳ ପିନ୍ଧିକି କାହ୍ନା। କାହ୍ନାର ଆଜି ହ୍ୟାପି ବାର୍ଥଡେ। ଆଜି କାହ୍ନାର ହ୍ୟାପି ବାର୍ଥଡେ। କାହ୍ନା ସଜ ହେବ, କେତେ ସୁନ୍ଦର ଦେଖାଯିବ ମୋ କାହ୍ନା। ଏବେ ଦେଖନ୍ତୁ, ଫୁଲରେ ଗୋଟେ ପାଛିଆରେ ଏମିତି ଫୁଲ ରଖିଛି, ତା ଉପରୁ ଏମିତି ପାଣି ଢାଳା ହୁଏ। ତାପରେ ସେମିତି ଫଳ ବି ରଖିକି ତାଙ୍କ ଏମିତି ପାଣି ତାଙ୍କ ଉପରେ ଦିଆହେବ। ଫାଷ୍ଟ ଫୁଲରୁ ପାଣି ଦିଆହେବ, ତାପରେ ଫଳରୁ। ଏବେ ଦେଖନ୍ତୁ, ଫଳ ରଖିକି ମୁଁ ସେଇ ଚାଙ୍ଗୁଡ଼ିରେ ପାଣି ଦେଉଛି। ଫଳ ଫୁଲ ସବୁରେ ଗାଧେଇ ସାରିଲେ ଏବେ କାହ୍ନା।
ଏବେ ଚନ୍ଦନ ପାଣିରେ ଗାଧେଇବେ, ପୁରା ସଫା ହେଇଯିବେ। ତ ଏବେ କାହ୍ନାର ଅଭିଷେକ ସରିଗଲା, ତାଙ୍କର ସ୍ନାନ ସବୁ ସରିଗଲା। ତାପରେ ଏବେ ତାଙ୍କୁ ବସ୍ତ୍ର ପିନ୍ଧେଇଦେବା। ତାଙ୍କର ନୂଆ ଡ୍ରେସ୍ଟି କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଏଇ ଦେଖନ୍ତୁ, ଗୋଟେ ୟେଲୋ କଲର୍ ନେଟ୍ର ଡ୍ରେସ୍ ତିଆରି କରିଛି। ଏବେ କାହ୍ନାକୁ ପିନ୍ଧେଇଦେବା। ଏଇ ଦେଖନ୍ତୁ, ଆମ କାହ୍ନା ରେଡ଼ି ହେଇଗଲେ। କେତେ ସୁନ୍ଦର ଲାଗୁଛନ୍ତି କାହ୍ନା। କାହ୍ନାର ଏଇ ଡ୍ରେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଏବେ କାହ୍ନାକୁ ଝୁଲାରେ ବସେଇଦେବା। ତାପରେ ତାଙ୍କର ପୂଜା ଆରତି କରିଦେଇକି ତାପରେ ଭୋଗ ଲଗେଇଦେବା। ତାପରେ ତାଙ୍କୁ ଝୁଲା ଝୁଲେଇଦେବା। ଇଏ ଦେଖନ୍ତୁ, ଏସବୁ ଫଳ ଭୋଗକୁ ଲଗେଇଦେବା ଆମେ। ମନରେ ଯାହା ବି ଆସିଛି ଭକ୍ତିର ସହିତ ପୂଜା କରିଛି ମୁଁ। ଆଉ ଯାହା ବି ଭୁଲ ହେଇଯିବ ତ କାହ୍ନା ତାକୁ ନିଶ୍ଚୟ କ୍ଷମା କରିଦେବେ, ଏତିକି ପ୍ରାର୍ଥନା କରୁଛି। ଭକ୍ତିର ସହିତ ଯେତିକି ଯାହା ଅଛି ମୋ ପାଖରେ ସେଇଥିରେ ହିଁ ପୂଜା କରିଛି। ସେମିତି କିଛି ଯେ ବଡ଼ ଦେଖେଇବି ଇଏ କରିବି ସେମିତି ନାହିଁ, କି କାହାକୁ ଦେଖିକି ପୂଜା କରିବି ସେମିତି କିଛି କରିନି। ଯାହା ମନରୁ ଆସିଛି ତାଙ୍କ ପାଇଁ ଭକ୍ତିର ସହିତ ସେଇଆ ହିଁ କରିଛି। କାହ୍ନା ପାଇଁ ରଲିର ବାବା ଗୋଟେ ନୂଆ ବଇଁଶୀ ଆଣିଛନ୍ତି, ତାଙ୍କୁ ଦେଉଛନ୍ତି ଗିଫ୍ଟ। ସେଇଟା କାହ୍ନାର ଗିଫ୍ଟ, ନୂଆ ବଇଁଶୀ। କାହ୍ନାକୁ ଦେଖନ୍ତୁ କେତେ ସୁନ୍ଦର ବସିଛନ୍ତି। ରଲି ଗୋଲାପ ଫୁଲ ଦେଉଛି କାହ୍ନାକୁ, ହ୍ୟାପି ବାର୍ଥଡେ କହୁଛି। କାହ୍ନା happy birthday. ଏଇ ଦେଖନ୍ତୁ, ଝୁଲା ଝୁଲୁଛନ୍ତି କାହ୍ନା। ଆପଣମାନେ ଜନ୍ମାଷ୍ଟମୀ କିପରି ପାଳନ କଲେ, ଜନ୍ମାଷ୍ଟମୀ ପୂଜା କେମିତି କଲେ ନିଶ୍ଚୟ ମୋତେ ଜଣାଇବେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ କହ୍ନୈୟା ଲାଲ କି। ଏ ଦେଖନ୍ତୁ, କାହ୍ନା ପାଇଁ ଯେଉଁ ଯେଉଁ ସବୁ ଡ୍ରେସ୍ ହେଇଥିଲା ତାର କିଛି ଫଟୋ। ଏସବୁ କାହ୍ନା ପାଖରେ ଭୋଗ ଲାଗିଥିଲା। ତାପରେ ଆମେ ପ୍ରସାଦ ପାଇଲୁ ସମସ୍ତେ। ଆଉ ପ୍ରସାଦ ବହୁତ ଟେଷ୍ଟ ହେଇଥିଲା। ଏମିତି ଦିନରେ ଆମେ ଘରେ ରୋଷେଇ କରୁ ଏତେ ଟେଷ୍ଟ ଲାଗେନି, କିନ୍ତୁ ପ୍ରସାଦ ହେଇଛି ବୋଲି ବହୁତ ଟେଷ୍ଟ ହେଇଥିଲା।
ଏଇ ଦେଖନ୍ତୁ, କାହ୍ନାକୁ ଦେଇଛି ରଲି ଗୋଟେ ଗିଫ୍ଟ ତା ବାର୍ଥଡେରେ। କ୍ୟାଡ଼ବରି ସେଲିବ୍ରେସନ୍ ଆଣିକି ତାକୁ ଗିଫ୍ଟ ଦେଇଛି। କହିଛି, "କାହ୍ନା, ଏ ତ ହ୍ୟାପି ବାର୍ଥଡେରେ ଗିଫ୍ଟ।" ତ ଜନ୍ମାଷ୍ଟମୀ ଆମର ଏହିପରି ଭାବେ ପାଳନ କରିଥିଲୁ, ଏହିପରି ଭାବେ ଆମେ ପୂଜା କରିଥିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। Happy Janmashtami to all.